କରୋନା କାଳରେ ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀ କହିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଲା ପରେ ନିଷ୍ପତ୍ତି। ରାଜ୍ୟ ସରକାର ଚାହିଁଲେ ସ୍କୁଲ ଫି ହ୍ରାସ ନିର୍ଦ୍ଦେଶ ଜାରି କରିପାରିବେ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଦେଶର 9 ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ। ପକ୍ଷୀ ମଡ଼କ ପଛରେ ଆଭିଏନ୍ ଇନଫ୍ଲୁଏଞ୍ଜା ଥିବା ସ୍ପଷ୍ଟ କଲେ ଦିଲ୍ଲୀ ଓ ମହାରାଷ୍ଟ୍ର ସରକାର। ହରିୟାଣାରେ ମଲେଣି 4 ଲକ୍ଷରୁ ଅଧିକ ପକ୍ଷୀ। ଏଣେ ବାର୍ଡ ଫ୍ଲୁ ସତର୍କତା ଓ ଟିକା ପ୍ରସଙ୍ଗରେ ଅପରାହ୍ନରେ ସଂସଦୀୟ ଦଳ ବୈଠକ। କୋଭିଡ କଟକଣାରେ ରାଜ୍ୟରେ ଖୋଲିଲା ଉଚ୍ଚ ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ସିଲାବସ୍ ସାରିବା ଓ ପରୀକ୍ଷା ପ୍ରସ୍ତୁତିକୁ ଗୁରୁତ୍ୱ। ଇଞ୍ଜିନିୟରିଂ କଲେଜ, ଓୟୁଏଟି ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟ ବି ଖୋଲିଲା। ଉମରକୋଟରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣା। ଅଧୀକ୍ଷଣ ଯନ୍ତ୍ରୀ କହିଲେ ନିମ୍ନମାନର ସେଣ୍ଟ୍ରିଂ ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ଲାଗିଥିଲା ପୁରୁଣା ପାଇପ୍। ଗତକାଲି ଦୁର୍ଘଟଣାରେ ଜଣଙ୍କର ପ୍ରାଣହାନି ସହିତ ଗୁରୁତର ଅଛନ୍ତି 6 ଜଣ। ଦେଶରେ ଚୂଡ଼ାନ୍ତ ପର୍ଯ୍ୟାୟରେ କୋଭିଡ ଟିକାକରଣ ତୟାରୀ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲରେ କଥା ହେବେ ପ୍ରଧାନମନ୍ତ୍ରୀ। ଟିକା ପ୍ରଦାନ ଓ ଆନୁଷଙ୍ଗିକ ବ୍ୟବସ୍ଥାର କରିବେ ସମୀକ୍ଷା। 16ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନେସନ। ଏବଂ ସେଲ୍ଫି ନେବା ବେଳେ ସୁନ୍ଦରଗଡ଼ ବାଲିଶଙ୍କରାରେ ଇଭ୍ ନଦୀରେ ଖସି ଯୁବତୀଙ୍କ ମୃତ୍ୟୁ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ଦୁର୍ଘଟଣା ସମୟର ଭିଡିଓ। ଅନ୍ୟ ଜଣେ ଯୁବକଙ୍କ ଅସାବଧାନତାରୁ ଧକ୍କା ଖାଇ ଖସି ପଡ଼ିଥିଲେ ଯୁବତୀ।